ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁ ଏକ୍ସପର୍ଟ ଅଂଶୁମାଳି ଦାସ। ଆଜି ପୁଣି ଜ୍ୟୋତିଷଶାସ୍ତ୍ର ବିଷୟରେ କିଛି ଟପିକ୍ ଉପରେ କିଛି ଆଲୋଚନା କରିବି। ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରେ ଯୋଗର ମହତ୍ତ୍ୱ ଯେ କେତେ, ସେ ବିଷୟରେ ଆଜି ଆଲୋଚନା କରିବା। ମୁଁ ପୂର୍ବରୁ କାଳସର୍ପ ଯୋଗ ବିଷୟରେ ଆଲୋଚନା କରିଥିଲି। ଆଜି ଏକ ଧନ ଯୋଗ ବିଷୟରେ ଆଲୋଚନା କରିବି, ଯେଉଁ ଯୋଗର ନାଁ ପଞ୍ଚ ମହାପୁରୁଷ ଯୋଗ। ଆସନ୍ତୁ ଆଜି ପଞ୍ଚ ମହାପୁରୁଷ ଯୋଗ ବିଷୟରେ କହିବା, ଯେଉଁ ଯୋଗ ପାଞ୍ଚଟି ଯୋଗ ନେଇ ସୃଷ୍ଟି ହୋଇଥାଏ। ମୁଖ୍ୟତଃ ସେ ଯୋଗ ଭିତରେ ହଂସ ଯୋଗ, ମାଲବ୍ୟ ଯୋଗ, ରୁଚକ ଯୋଗ, ଶଶ ଯୋଗ ଓ ଭଦ୍ର ଯୋଗ। ଏଇ ପାଞ୍ଚଟି ଯୋଗରୁ ପଞ୍ଚ ମହାପୁରୁଷ ଯୋଗ ଉତ୍ପତ୍ତି ହୋଇଥାଏ। ଏ ଯଥାକ୍ରମେ ବୃହସ୍ପତି, ଶୁକ୍ର, ଶନି, ମଙ୍ଗଳ, ବୁଧଙ୍କ ଦ୍ୱାରା ଏ ଯୋଗ ଉତ୍ପନ୍ନ ହୋଇଥାଏ। ଆମେ ଆଜି ହଂସ ଯୋଗ ବିଷୟରେ କିଛି ଆଲୋଚନା କରିବା। ଏହି ହଂସ ଯୋଗଟି ବୃହସ୍ପତିଙ୍କ ଠାରୁ ଉତ୍ପତ୍ତି ହୋଇଥାଏ। ଆସନ୍ତୁ ଏବେ ଜାଣିବା ଏହି ହଂସ ଯୋଗ କେମିତି ସୃଷ୍ଟି ହୋଇଥାଏ। ଯଦି କୌଣସି ଜନ୍ମଗୋଷ୍ଠୀରେ ବୃହସ୍ପତି ସ୍ୱଗୃହ ବା ଉଚ୍ଚ ସ୍ଥାନତ ହୋଇ କେନ୍ଦ୍ରସ୍ଥ ହେଲେ ହଂସଯୋଗ ସୃଷ୍ଟି ହୋଇଥାଏ। ଯଦି ଆମେ ଜାଣିବା ବୃହସ୍ପତିଙ୍କର ସ୍ୱଗୃହ ଧନୁ ଓ ମୀନ ରାଶି, ବୃହସ୍ପତିଙ୍କର ଉଚ୍ଚ ସ୍ଥାନ ହେଉଛି କର୍କଟ ରାଶି। ଧନୁ, ମୀନ ଓ କର୍କଟ ରାଶିରେ ବୃହସ୍ପତି ରହିକିରି ଯଦି କେନ୍ଦ୍ରସ୍ଥ ହୋଇଥାନ୍ତି, ମାନେ ଲଗ୍ନ, ଚତୁର୍ଥ ଆଉ ସପ୍ତମ, ଦଶମ ସ୍ଥାନରେ ରୁହନ୍ତି ବୃହସ୍ପତି, ହଂସଯୋଗ ଆମର ସୃଷ୍ଟି ହୋଇଥାଏ। ଏହି ହଂସଯୋଗ ବ୍ୟକ୍ତି ଯଦି ହଂସଯୋଗ ଯଦି ସୃଷ୍ଟି ହୋଇଥାଏ, ତାହେଲେ ଏହି ହଂସଯୋଗ ବ୍ୟକ୍ତି ଜାତକରେ ବିଭିନ୍ନ ପ୍ରକାର ଯୋଗ, ମାନେ ବିଭିନ୍ନ ପ୍ରକାର ଖରାପ ଯୋଗ ଥିଲେ ବି ଏହି ଯୋଗ ତାକୁ ନିଷ୍କ୍ରିୟ କରିଦିଏ। ମାନେ ଏଇ ଯୋଗ ପ୍ରାୟ ମହାପୁରୁଷଙ୍କ ଜନ୍ମଜାତକରେ ଦେଖାଯାଏ। ଏହି ହଂସଯୋଗ ଜାତ ବ୍ୟକ୍ତିମାନଙ୍କର ସୁନ୍ଦର ଶରୀର ସହିତ ବୃହସ୍ପତିଙ୍କର ପ୍ରଭାବ ରହିଥିବାରୁ ସମସ୍ତଙ୍କ ମୁଣ୍ଡ ଅପେକ୍ଷା ତାଙ୍କ ମୁଣ୍ଡ କିଛି ଅଂଶରେ ବଡ଼ ହୋଇଥାଏ। ଏହି ଜାତ ବ୍ୟକ୍ତିଙ୍କୁ ଲକ୍ଷ୍ମୀ କେବେ ବି ଛାଡ଼ିକିରି ଯାଆନ୍ତିନି, ଧନର ଅଭାବ କେବେ ବି ରହେନା ଓ ଦୁଃଖୀ ଓ ଗରିବ ଲୋକଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ରହେ। କୌଣସି ପ୍ରକାର ଏହି ହଂସଯୋଗ ବ୍ୟକ୍ତିମାନେ ପ୍ରାୟ ରାଜନୀତିଜ୍ଞ ବି ହୋଇଥାନ୍ତି। ଯଦି ବୃହସ୍ପତିଙ୍କ ପ୍ରଭାବ ଭଲ ଥାଏ, ତାହେଲେ ଏଇସବୁ ଜିନିଷ ହୋଇଥାଏ। ଯଦି ବୃହସ୍ପତିଙ୍କ ପ୍ରଭାବ କମ୍ ଥାଏ, ତାଙ୍କ ବଳ କମ୍ ଥାଏ, ତାହେଲେ ଏ ପ୍ରଭାବ କିଛି ଅଂଶରେ କମିଯାଏ। ଆଜି ଆମେ ଜାଣିଲେ ବୃହସ୍ପତିଙ୍କ ସ୍ଥିତି ଅନୁଯାୟୀ ହଂସଯୋଗର ପରିଣାମ କ'ଣ ହୁଏ, କି ହଂସଯୋଗ ଥିଲେ ଆପଣ ଜନ୍ମକୋଷ୍ଠୀରେ ଯଦି ବୃହସ୍ପତିଙ୍କ ବଳ ଅନୁଯାୟୀ ଯଦି ହଂସଯୋଗ ଆପଣଙ୍କର ଷ୍ଟ୍ରଙ୍ଗଲି ଥାଏ, ତାହେଲେ ମୁଁ ଯେଉଁ ସବୁ ଯାହା ସବୁ କହିଲି ସେଇ ସବୁ ଜିନିଷ ଆପଣଙ୍କ ଜନ୍ମକୋଷ୍ଠୀରେ ଥିଲେ ତାହେଲେ ଆପଣଙ୍କୁ ଏହି ହଂସଯୋଗ ବହୁତ ସାହାଯ୍ୟ କରେ। କିନ୍ତୁ ଯଦି ବୃହସ୍ପତିଙ୍କର ବଳ ବହୁତ କମ୍ ଥାଏ, ତାହେଲେ ହଂସଯୋଗ ଆପଣଙ୍କୁ କିଛି ଅଂଶରେ ସାହାଯ୍ୟ କରେ। ଏଇ ଯେଉଁ ହଂସଯୋଗଟି ଯଦି ଆପଣ ଜନ୍ମଜାତକର ଅଛି, ତାହେଲେ ଆପଣଙ୍କୁ କେତେ ସାହାଯ୍ୟ କରିବ, ଆପଣ ଜଣେ ଭଲ ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରି ଆପଣ ଏଇ ହଂସଯୋଗର ରେଜଲ୍ଟ ଆପଣ ନିଜେ ବି ଜାଣିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ, ଆପଣ ନିଶ୍ଚିନ୍ତ ଏଇ ଭିଡ଼ିଓକୁ ମୋର ସେୟାର କରିବେ, ସବୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।